ମା ସନି।
ହଁ ଭାଇ।
ଭୋକ ହେଲାଣି, ଖାଇବାକୁ ବାଢିଲୁ।
ବସ, ମୁଁ ନେଇକି ଯାଉଛି। ଭାଇ, କାଲି କଣ ତୋର ମନେ ଅଛି ତ?
ନାଇଁ ତ, କାଲି କଣ କି?
ତୁ ପୁଣି ଭୁଲିଗଲୁ, କାଲି ବା ରାକ୍ଷୀ ପୂର୍ଣ୍ଣିମା।
କାଲି ରାକ୍ଷୀ ପୂର୍ଣ୍ଣିମାରେ ତତେ ଦବା ପାଇଁ ଏ ଗରିବ ଭାଇ ପାଖରେ କିଛି ଦାମିକା ଉପହାର ନାହିଁ। ହେଲେ ତୋ ପାଇଁ ଏମିତି ଗୋଟେ ରାଜକୁମାରଟେ ଖୋଜିଦେବି, ଯିଏ ତତେ ମୋଠୁ ବି ଅଧିକ ଖୁସିରେ ରଖିବ, ପୁରା ରାଣୀ ପରି।
ଭାଇ, ତୁ ବି ନା।
ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି।
ହଁ, ତୋ ପାଖେ ରହିଲା ରେ ଭଉଣୀ ରାଣ, କହିବନି କଥା କେବେ ପଦେ ଟାଣ।
ଫୁଲଟେ ମାଗିଲେ ତୁ।
ଆରେ ରହ, ତ ଗିଫ୍ଟ ନବୁନି?
ମୋ ପାଇଁ ଗିଫ୍ଟ ଆଣିଛୁ? କଣ ଆଣିଛୁ, ଦେ ଦେ।
ଦେଖ, ଏଇ ହଉଛି ତ ଗିଫ୍ଟ।
ଫୁଲଟେ ମାଗିଲେ ତୁ ବଗିଚା ଦେବି, ଜିତେଇବା ପାଇଁ ତତେ ହାରି ମୁଁ ଯିବି। ସ୍ନେହ ଆଦରି ରାକ୍ଷୀର ଡୋରି ବାନ୍ଧି ଦେ ଆଣି, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଆରେ, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଯାଉଛି ମୋ ଭଉଣୀ ପାଖକୁ ଯିବି।
ଆରେ, ତୁ କୁଆଡ଼େ ବାହାରୁଛୁ?
ଆଜି ବା ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବାହାରିଛି।
ଆହା ହା ହା, ଘରୁ ଗୁଡ଼ କାଢି ବାହାରି ପଡ଼ିଲୁ ରାକ୍ଷୀ ବାନ୍ଧିବା ପାଇଁ। ଭାଇ କହିଥିଲା 20,000 ଟଙ୍କା ବାହାରଳୁ ଦବୁ ପାଇଁ, କାଇଁ 20 ଟଙ୍କା ତ ଦେଲାନି। ମୁଁ ଜାଣିଥିଲେ ତୋ ଭାଇଟା ଗରିବ ଛୁଟୁଲୁ କହୁଲି, ମୋ ପୁଅ ସାଙ୍ଗର ତୋ ବାହାଘର କେବେ ବି ମୁଁ କରିନଥାନ୍ତି।
ଦେଖ ମା, ତ ମତେ ଯାହା କହୁଛ କୁହ, କିନ୍ତୁ ମୋ ଭାଇ ବିଷୟରେ ତମେ କିଛି ବି କହିବନି।
କଣ ହେଲା? ତୁ ମୋ ମା ମୋର ଜବାବ ଦେଲୁ?
ରାକ୍ଷୀ କାହା ପାଇଁ ଆଣେ ଖୁସି, କାହାର ଭିଜାଏ ଆଖି। ରାକ୍ଷୀ କାହା ପାଇଁ ଆଣେ ଖୁସି, କାହାର ଭିଜାଏ ଆଖି। ଯୋଉ ଭାଇର ଭଉଣୀ ନାହିଁ, ଯୋଉ ଭଉଣୀର ଭାଇଟେ ନାହିଁ, ସିଏ ବୋଧେ ଦୁନିଆରେ ସବୁଠାରୁ ବଡ଼ ଦୁଃଖୀ। ରାକ୍ଷୀ।
ମୋ ଭଉଣୀକୁ ରଖିଥିଲି ରାଣୀଟେ କରି, ବଡ଼ ଘରେ ବାହା ଦେଇଥିଲି ସେ ଖୁସିରେ ରହିବ ବୋଲି। ଦେଖିଲେ ତ ମୋ ଭଉଣୀ ସହ କ'ଣ ଘଟିଲା? ମୋ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ସେ ଏ ଦୁନିଆ ଛାଡ଼ି ଚାଲିଗଲା।